ଲୋଡା ନାହିଁ। ଲେଖକ ଶ୍ରୀ ମନୋଜ ଦାସ। ଶୀତରାତି, ପୁଣି କିଟିକିଟି ଅନ୍ଧାର। ଭୂତ ଭୂତୁଣୀ ବା ଚୋର ଚିରୁଗୁଣୀକୁ ଛାଡ଼ିଦେଲେ ଏମିତି ରାତିରେ କେହି ଭଲା ଘରୁ ବାହାରେ? କିନ୍ତୁ ବିମଳକୁ ବାହାରିବାକୁ ହେଲା। ତା ବୋଉର ବେମାର ବଢ଼ିଯାଇଥାଏ। ବୁଢ଼ୀ ବଡ଼ ଛଟପଟ ହେଉଥାଏ। ବିମଳର ସ୍ତ୍ରୀ ଓ ଭଉଣୀମାନଙ୍କ ଜିଦ୍, ନଈ ସେପାରି ଗାଁରୁ ବୈଦ୍ୟରାଜ ଗୋବର୍ଦ୍ଧନ ଚତୁର୍ବେଦୀଙ୍କୁ ଡାକିବାକୁ ହେବ। ଅଗତ୍ୟା ବିମଳା ଗଲା, ଗୋଟାଏ ହାତରେ ଠେଙ୍ଗା, ଅନ୍ୟ ହାତରେ ଲଣ୍ଠନଟାଏ ଧରି। ବୈଦ୍ୟରାଜ ସାଧାରଣତଃ ରୋଗୀ ଦେଖିବାକୁ ଆସିଲେ 8 ଅଣା ନିଏ। କିନ୍ତୁ ଏମିତି ଶୀତ ରାତିରେ ସେ 1.5 ଟଙ୍କା ଦାବି କଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିମଳ ଭାବିଲା ଓ ଭାବି ଅସନ୍ତୁଷ୍ଟ ହେଲା। ହଠାତ୍ ଦମକାଇ ଥଣ୍ଡା ପବନ ତାକୁ ଧକ୍କାଟିଏ ଚାପୁଡ଼ାଟାଏ ଦେଇ ଚାଲିଗଲା। ବାପରେ ବାପ, ଏମିତି ପବନ ମାଡ଼ ସହିବାକୁ ବୈଦ୍ୟ ବାପୁଡ଼ା ଘରୁ ବାହାରିବ ତ? ବାହାରିଲେ କିନ୍ତୁ ତାକୁ 2 ଟଙ୍କା ଗଣି ଦେବାକୁ ହେବ। ବୈଦ୍ୟ ପ୍ରତି ବିମଳର ଅସନ୍ତୋଷ ଆହୁରି ମାତ୍ରାଏ ବଢ଼ିଗଲା। ସେ ପୁଣି ନିଜକୁ କହିଲା, ସାହସ କରି ବୁଢ଼ାକୁ ଦିନେ ନା ଦିନେ କେହି କହିଦେବା ଦରକାର, ଏଇଟା ତାର ଭୀଷଣ ଅନ୍ୟାୟ। 8 ଅଣା ସ୍ଥଳେ ଦୁଇ ଦୁଇ ଟଙ୍କା, ଲୋଭୀ। ସେ ନଈ କୂଳରେ ପହଞ୍ଚିଲା। ନିଆଁ ଜାଳି ନୌକାବାଲା ହାତ ମେଲାଇ ଆରାମ କରୁଥିଲା। ଚାଲ ଭାଇ ଚାଲ, ମୋତେ ଆରପାରିକୁ ନେ, ବିମଳ ବରାଦ କଲା। ବାବୁ, ନଈରେ ନୌକା ବାହିଲା ଭଳି ପାଣି ନାହିଁ, ସେ ବିଡ଼ିରେ ଟାଣଟାଏ ଦେଇ କହିଲା। ତାହେଲେ ଲୋକେ ନଈ ପାରି ହେଉଛନ୍ତି କେମିତି? ବିମଳ ପ୍ରଶ୍ନ କଲା। ସେ ରହସ୍ୟ ତମକୁ କହିଦେବା ଦରକାର ପରା। ଈଶ୍ୱର ହଳେ ହଳେ ପାଦ ଦେଇନାହାନ୍ତି? ତାହାରି ସାହାଯ୍ୟରେ ଜଳରେ ପଶି ଆରପାରିକୁ ଯାଇ ହୁଏ ଆଜ୍ଞା। ନାଉରୀର କଥନ ଭଙ୍ଗୀ ସାଙ୍ଗକୁ ଶୀତଳ ଜଳର ଆତଙ୍କ ବିମଳର ବିରକ୍ତିକୁ ଦୁଇଗୁଣ କଲା। ଲୁଗା ଟେକି ଲଣ୍ଠନ ତୋଳି ଧରି ନଈ ଅତିକ୍ରମ କରୁ କରୁ ସେ ବୈଦ୍ୟରାଜଙ୍କ ଉଦ୍ଦେଶ୍ୟରେ କହିଲା, ଚାଲି ଚାଲି ନଈ ପାରି ହେବା କଥା ଶୁଣିବା ମାତ୍ରେ ତୁ ତୋ ଦାବି 3 ଟଙ୍କାକୁ ବଢ଼ାଇ ଦେବୁଟି? ମୁଁ ଜାଣେ ପରା, ତତେ ଉପଯୁକ୍ତ ଜବାବ ନ ଦେଇ ଛାଡ଼ୁନାହିଁ। ଅବଶେଷରେ ସେ ବୈଦ୍ୟରାଜଙ୍କ ହତାରେ ପ୍ରବେଶ କଲା। ସେ ଦ୍ୱାରରେ କରାଘାତ କରନ୍ତେ ଉପର ମହଲାର ଝରକାଟାଏ ଖୋଲି ଜଣେ ମହିଳା ପ୍ରଶ୍ନ କଲେ, କ'ଣ ବୈଦ୍ୟରାଜଙ୍କୁ ଖୋଜୁଛନ୍ତି? ରଖ ହୋ, ମୁଁ 3 ଟଙ୍କା ଦେବି ନାହିଁ କି ତାଙ୍କୁ ନେବି ନାହିଁ। ମୋର ତାଙ୍କୁ ଲୋଡ଼ା ନାହିଁ, କହିଦେବ। ଏତକ କହି ବିମଳ ଫାଟକ ଟପି ବାହାରି ଆସିଲା। ସେ ଥରୁଥିଲା ଶୀତ ଏବଂ କ୍ରୋଧର ସମାହାରରେ। ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତେ ପୁରାଣରୁ ଗୋଟାଏ ଦୃଷ୍ଟାନ୍ତର ବ୍ୟାଖ୍ୟା କରି କହୁଥିଲେ, ନିଜ ଦୁର୍ବଳ ଚେତନାର ମିଞ୍ଜି ମିଞ୍ଜି ଆଲୁଅରେ ମଣିଷ ସବୁ ପରିସ୍ଥିତିର ମୂଲ୍ୟାୟନ କରେ, ସେ ପ୍ରତାରିତ ହୁଏ। ବିମଳ ଘରେ ପଶିବା ମାତ୍ରେ ତା ସ୍ତ୍ରୀ କହିଲା, ତମେ ଯାହା ଏତେ କଷ୍ଟ କଲ। ବୈଦ୍ୟରାଜ ଆସିଥିଲେ ଆମ ପଡ଼ୋଶୀ ଘରକୁ। ଆମେ ଡାକିବା ମାତ୍ରେ ଆସି ବୋଉଙ୍କୁ ଔଷଧ ଦେଲେ। ବୋଉ ଶାନ୍ତିରେ ଶୋଇଛନ୍ତି। ବୈଦ୍ୟରାଜ ଭାରି ଭଲ ଲୋକ, ପଇସା ନେଲେ ନାହିଁ। କହିଲେ ପଡ଼ୋଶୀ ଘରୁ ତ ନେଇଛନ୍ତି, ପୁଣି କ'ଣ ନେବେ? ଧନ୍ୟବାଦ।